ହେଲାଣି, 2:30 ଟ୍ରେନ୍ ଅଛି। ଆଉ ଦେଖୁଛି, ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଆସିକିରି 2:10 ହେଇଛି ଏବେ ଟାଇମ୍। ମାନେ ଆଉ 10 ମିନିଟ୍ରେ ଆମେ ଯାଇ ପହଞ୍ଚିବାର ଅଛି। ପହଞ୍ଚିଲେ ପୁଣି ସେଠି ଯାଇକିରି ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ଓମ୍ ଭାଇ ଆଣ୍ଡ ଲୁଇ ନାନୀ, ମାନେ କ'ଣ କହିବି, ଏତେ ଭଲ ପାଇବା, ଖାଇବା ଏତେ ବେକାର ଥିଲା, ତାର କିଛି ବର୍ଣ୍ଣନା ମୁଁ କରିପାରିବିନି, କିନ୍ତୁ ଏତିକି କହିବି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଜର୍ଣ୍ଣି ମୁମ୍ବାଇ ଟୁ ଓଡ଼ିଶା। ତ ଚାଲନ୍ତୁ ଏବେ ଖାଇ ପିଇକି ବାହାରିବା। ଟ୍ରେନ୍ ଅଛି ଆମର 2:30ରେ। ଆକ୍ଚୁଆଲି ଆମେ ଏଠୁ ବସିବୁ, ଆମେ ଥାନେରୁ ବସିବୁ, ଆମେ ଆଉ CST ଯାଉନୁ। ଥାନେରେ 2 ମିନିଟ୍ର ଷ୍ଟପେଜ୍ ଅଛି, ତ ଏଇଠୁ ବସିଯିବୁ। ତାପରେ ତାକୁ ମାନେ ଭଲ ଲାଗୁନି, ତ ସେ ଏତେ ବାଟ କାର୍ରେ ଗଲାବେଳକୁ ବି ଆମେ ଭାବୁଥିଲୁ CST ଯିବୁ ବୋଲି, ବଟ୍ CST ଯିବୁନୁ। ଏଇଠୁ ଥାନେରେ ତ ପାଖରେ, ଆମକୁ ଏଇଠୁ 10 ମିନିଟ୍ ଲାଗିବ, ତ ଥାନେ ପଳେଇବୁ, ଥାନେରେ ମୁଁ ବସିବୁ। ତ ଚାଲନ୍ତୁ ଖାଇବା। ଆଜି ସକାଳୁ ମାଛ ତରକାରୀ ମୁଁ କରିଛି, ସିଏ କରିନାହାନ୍ତି। ଏଇଠି ଗୋଟେ ପିଲା ବସିଛି ତଳେ ବଢ଼ାବଢ଼ି କରିକି।
ଆଣ୍ଟି ମଟନ ନେଇ।
ମଟନ୍ ଦେଇଦିଅନ୍ତି, ଆଣ୍ଟି ମଟନ୍ ଦେଇନ୍ତି, ମଟନ୍ ଟିକେ, ତରକାରୀ ଟିକେ, ମାଛ ଟିକେ ଖାଇବା। ଆଉ ତ ଚାଲନ୍ତୁ ଖାଇ ଦେଇକିରି ପଟାପଟ ବାହାରିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ତଳେ ପହଞ୍ଚିଲୁ, ସବୁ ଲଗେଜ ପତ୍ର ଧରିକି। ଗାଡ଼ି ଆସୁଛି, ଆଉ ଦେଖାଉଛି 6 ମିନିଟ୍ ପହଞ୍ଚିବା ପାଇଁ। ଆଉ 1:45 ହେଲାଣି, ଆମକୁ ଯାଇକି ପହଞ୍ଚିବାର ଅଛି 2ଟାରେ ଯାଇକି ପହଞ୍ଚିବାର ଥିଲା, ଲେଟ୍ ହେଇଗଲାଣି ଅଲରେଡ଼ି। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା, ନହେଲେ ଟ୍ରେନ୍ ପଳେଇବ। ଇଏ ତ ବସ୍ ହେଇନି ଯେ ଫୋନ୍ କରି ଭାଇ ମୁଁ ଆଉଛି ଆଉଛି 5 ମିନିଟ୍ ଠିଆ ହବ। ଟ୍ରେନ୍ ଯଦି ଗଲା ଗଲା। ମୋର ଏମିତି ଥରେ ଫ୍ଲାଇଟ୍ ବି ମିସ୍ ହେଇଯାଇଛି ସାରିଛି ଅଲରେଡ଼ି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକିରି ପହଞ୍ଚିବା ଷ୍ଟେସନରେ।
ଫ୍ଲାଇଟ୍ ବୁକିଂ କରିବା ପିଲାଟା କାହିଁ ଟ୍ରେନରେ 2 ଦିନ କଷ୍ଟ କରାଉଛ କହିଲ?
ଟ୍ରେନ୍ର ଗୋଟେ ମଜା ନିଅ।
ହଁ, ମୋର ବି ମାନେ ମୁଁ ଜମା ଟ୍ରେନ୍ ଜର୍ଣ୍ଣି କରେନି ନା, ମୋର ବି ଟିକେ ଇଚ୍ଛା।
ମୁଁ ଯଦି ଏକୁଟିଆ ଥାନ୍ତି ତାହେଲେ ଫ୍ଲାଇଟ୍ରେ ପଳେଇଥାନ୍ତି।
ମୁଁ ବି ଏକୁଟିଆ ଥିଲେ ଫ୍ଲାଇଟ୍ରେ ପଳେଇଥାନ୍ତି। ତ ଏବେ ଆମର କ୍ୟାବ୍ ଆସିଗଲା, ଆଉ ଲଗେଜ ଏବେ ସବୁ ନେଇକିରି ସେ ଗାଡ଼ି ଡିକିରେ ସବୁ ରଖିଦେବେ। ଅଲରେଡ଼ି ତ ଲେଟ୍ ହେଇଗଲାଣି, ଦେଖାଯାଉ କ'ଣ ହେଉଛି। ୟା ଭିତରେ ତ ଜାଗା ହବନି ବୋଧେ, ସେଇଟା ରଖିଦିଅ।
ଏବେ ଆମେ କ୍ୟାବ୍ରେ ଅଛୁ, ଆଉ ମାନେ କ'ଣ କହିବି, ମାନେ ମୁଣ୍ଡ ବିନ୍ଧା ହେଲାଣି। 2:30 ଟ୍ରେନ୍ ଅଛି, ଆଉ ଦେଖୁଛି, ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଆସିକିରି 2:10 ହେଇଛି ଏବେ ଟାଇମ୍। ମାନେ ଆଉ 10 ମିନିଟ୍ରେ ଆମେ ଯାଇ ପହଞ୍ଚିବାର ଅଛି। ପହଞ୍ଚିଲେ ପୁଣି ସେଠି ଯାଇକିରି ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ଆଜି ମାନେ ଗୋଟେ ବାହାରିବୁ ବାହାରିବୁ ବୋଲି ଲେଟ୍ ହେଇଗଲା।
ଟ୍ରେନରେ ବସି ସାରିଲେ ଯାଇ ହଁ ଯେ ଆମେ ଓଡ଼ିଶା ଯାଉଛୁ, ଏପର୍ଯ୍ୟନ୍ତ ବି ଆମେ ସିଓର ନା, କାରଣ ବା କଟୁ ଟାଇମ୍ ହେଇଗଲାଣି।
ହଁ ବା, କଟୁ ଟାଇମ୍ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା, ନହେଲେ ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ। ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଏତେ ଖୁସି ଲାଗୁଛି ଟ୍ରେନ୍ ନ ଆସିଛି ଦେଖିକି, ମାନେ ପୁରା ସାଂଘାତିକ ଖୁସି ଲାଗୁଛି ସିରିୟସଲି। 10 ମିନିଟ୍ ଅଛି ଆଉ ଆସିକି ପହଞ୍ଚିବ। ଏଇଟା ଏଇ କୋଚଟା ଆମର B2। ତ B2ରେ ଚାଲନ୍ତୁ ଯାଇକିରି ଠିଆ ହେଇଛ ସେ ଲାଇନ୍। ଏଇଟା ପରା, ଆରେ ଏଇଟା ହେଉଛି ଆମ ମୁମ୍ବାଇର ଲୋକାଲ ଟ୍ରେନ୍। ତ ଯେଉଁମାନେ ଦେଖିନାହାନ୍ତି ମୁମ୍ବାଇର ଲୋକାଲ ଟ୍ରେନ୍ କେମିତି, ଦେଖିନିଅନ୍ତୁ। ଆଉ ଏ ଟ୍ରେନ୍କୁ ଦେଖିଲେ ମୋର ସବୁ ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି। ଏଠି ଗୋଟେ ଦିନ ଥିଲା ମୁଁ ବି ଏ ଟ୍ରେନ୍ରେ ସବୁ ଏମିତି ଟ୍ରାଭେଲ୍ କରୁଥିଲି। ଏଇ ମୋର ଏ ସାଇଡ଼ଟା ହିଁ ମୋର ସବୁଠୁ ଫେଭରାଇଟ୍। ଏଇଟା ଆମ ଟ୍ରେନ୍ ନୁହଁ ବେ।
ନା, ଏଇ ରୁଟ୍ରେ ଗୋଟେ ଆସୁଛି।
ହଁ, ଏ ସିଧା ଗୋଟେ କ'ଣଟା ହେଉଛି।
ନା, ଏପଟ।
ଓଇ, ଟ୍ରେନ୍ରେ ବସିବୁ? ବସିବୁ ଟ୍ରେନ୍ରେ? ଜୀବନରେ ପ୍ରଥମ ଥର ଗୋଟେ ଖୁସି। ଆଉ ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚିଲା। ଆମେ ପହଞ୍ଚିଲୁ ଜଲ୍ଦି, ଟ୍ରେନ୍ ଆସି ପହଞ୍ଚିଲା ଲେଟ୍ରେ।
ଆସିଲା ଆସିଲା, ଛୁକ୍ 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 କରିକି।
ଆଇଲା ରେ, ଆଇଲା। ହଁ, ଆମେ ଅଛୁ ଏଠି। ଏପଟେ ଗୋଟେ ଆଇଲା, ସେପଟେ ବି ଗୋଟେ ଆଉଛି। ଫାଇନାଲି ଆମ ଟ୍ରେନ୍ ଆସିଗଲା। ତ ଚାଲନ୍ତୁ ଯିବା, ଟ୍ରେନ୍ ଭିତରେ ବସିବା। ପୁରା କାନ ପୁରା କ'ଣ ହେଇଯାଉଛି। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଟ୍ରେନ୍ରେ ବସିଗଲୁ, ଆଉ ଟ୍ରେନ୍ ଏବେ ଛାଡ଼ିଲା ଥାନେରୁ। ବାପରେ, ଭାଗମ ଦୌଡ଼ କରି କରି ନା ପୁରା ଅବସ୍ଥା ଖରାପ ହେଇଗଲାଣି। ଏଠି ଟ୍ରେନ୍ ନା ଗୋଟେ ମିନିଟ୍ ବି ମାନେ ତାକୁ ମାନେ ରଖୁନି। ଗୋଟେରୁ ମାନେ ଆକ୍ଚୁଆଲି ତାର ଷ୍ଟପେଜଟା ହେଉଛି 2 ମିନିଟ୍ର, ବଟ୍ 2 ମିନିଟ୍ ପୂର୍ବରୁ ଛାଡ଼ିଦେଲା ଆଜି, କାରଣ ସେ ଅଲରେଡ଼ି ଲେଟ୍ ହେଇସାରିଲାଣି। ଏଠି 2:35ରେ ଛାଡ଼ିବା କଥା, ଟାଇମ୍ ହେଉଛି ଏବେ 2:46 ହେଲାଣି, ମାନେ ସେ 10 ମିନିଟ୍ ପାଖାପାଖି ଲେଟ୍ ଅଛି ଟ୍ରେନ୍। ତ ଦେଖାଯାଉ ଆମେ କେତେବେଳେ ପହଞ୍ଚିବୁ। ଏଇଠୁ ତ 10 ମିନିଟ୍ ଲେଟ୍ ହେଇସାରିଲାଣି। ମୋତେ ଲାଗୁଛି ବୋଧେ ଓଡ଼ିଶାରେ ବୋଧେ ଘଣ୍ଟେ କି 2 ଘଣ୍ଟା ଲେଟ୍ରେ ନେଇକି ପହଞ୍ଚେଇବ। ତ ଯାହା ବି ହଉ, ଆମେ ଫାଇନାଲି ଟ୍ରେନ୍ରେ ବସିଗଲୁ। ଆମେ ଅଧ ବାଟରେ ତ ଭାବିଥିଲୁ ଆଜି ଆଉ ଟ୍ରେନ୍ ହିଁ ଧରିପାରିବୁନୁ, ମାନେ ଟ୍ରେନ୍ ଗଲା, ମିସ୍ ହେଲା, ପକ୍କା ଟ୍ରେନ୍ ମିସ୍ ହେଲା, ଏଇଆ ହିଁ ଲାଗୁଥିଲା। ତ ଯାହା ହଉ ଠାକୁରଙ୍କ ଦୟାରୁ, ମାନେ ମୁଁ କହିପାରୁନି, ମୋ ଛାତି ଦୌଡ଼ି ଦୌଡ଼ି କ'ଣ ହେଇଗଲା। ଏଇଠି ବସିଛି ଚେମେଣି, ମୁଁ ତାକୁ ପଚାରିଲି, ମୁଁ କହିଲି ଟ୍ରେନ୍ ଭଲ ଲାଗୁଛି ନା? ହଁ ଭଲ ଲାଗୁଛି, ଚଳିବ ତ? ଏଁ ହଉ, ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ତ ଏବେ ମୁମ୍ବାଇ ଛାଡ଼ିଲୁ। I will miss you Mumbai only for 14 days.
ପିଲା ଯାଇ ମାଙ୍କଡ଼ ଭଳିଆ ଉପରେ ବସି ହାତ ବୁଲଉଛି, ଗୋଡ଼ କେମିତି କୁଆଡ଼େ ଅଛି। ହେ ପ୍ରଭୁ,
ଆଉ କ'ଣ, ଇଏ ଦେଖ, ଏଇଟା ଯଦି ମୁଁ ଏଠି ଶୋଉଛି, ଏମିତି ଉଠିଲା ବେଳକୁ ଏଠି ମାଡ଼ ହଉଛି ଏଇଟା
ଏ ତମେ ଜାଣିନ।
ହେଲା। ତ ମୁଁ ଗୋଟେ ଏମିତି ବସିବି ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆକ୍ଚୁଆଲି ଏଥର ପୁରା ଅଖାଡ଼ୁଆ ହେଇଯାଇଛି ସିଟ୍ ଆମର, ମିଡିଲ୍ କି ଅପର ଗୋଟେ ଯଦି ଥାନ୍ତା, ଟିକେ ଲୋଅର ଥାନ୍ତା, ତାହେଲେ ଗୋଡ଼ ହାତ ଲମ୍ବେଇ ଶୋଇଥାନ୍ତା। ଆଉ ସେ ଦିନରେ ବି ଶୋଇ ହେବନି ନା, ବସିବାକୁ ପଡ଼ିବ। ତ ଏଠି ଏବେ ଆମର ଟ୍ରେନରେ ଖାଇବା ଚାଲିଛି, ପୁରା ନନଷ୍ଟପ୍ ଖାଇବା। ଏଠି ଦେଖନ୍ତୁ, ଇଏ ମୁଁ ଖାଉଛି ଝାଲମୁଢ଼ି, ଆଉ ସିଏ ଖାଉଛନ୍ତି ପିଜୁଳି। ତା ପୂର୍ବରୁ ଆମେ 2 ଘଣ୍ଟା ଭିତରେ ଏଠି ଖାଇସାରିଲାଣୁ ସିଙ୍ଗଡ଼ା, କଫି, ଯାହା ହେଉଛି ଖାଇବା ପାଇଁ ସବୁ ଇଚ୍ଛା ହେଉଛି ଖାଇବାକୁ। ଆଉ ଟ୍ରେନରେ ତ ଏଇ ହେଉଛି ମଜା, ମାନେ ଇଏ ଗୋଟେ ଏକ୍ସପିରିଏନ୍ସ। ଲାଇଫରେ ସବୁ କିଛିର ଏକ୍ସପିରିଏନ୍ସ ରହିବା ଦରକାର। ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ଯାହା ବି ହଉ, ବସ୍ ହଉ, ସବୁର ଅଲଗା ପ୍ରକାର ମଜା। ଆଉ ଟ୍ରେନ୍ର ଗୋଟେ ନିଆରା ମଜା, ମାନେ ଇଏ ଟ୍ରେନ୍ର ବାସ୍ନା, ମାନେ ସେ ଯେଉଁ ଗନ୍ଧିଆ ବାସ୍ନା, ସିଏ ବି ଗୋଟେ ମଜା। ଆଉ ଇଏ ଦେଖନ୍ତୁ, ଜୟ ଜୟ, ସେ ଯେତେବେଳେ ଆଉଛି ମୋତେ ଖାଲି ହସ ମାଡ଼ୁଛି, ତାଙ୍କ କହିବା ଷ୍ଟାଇଲଟା ଗୋଟେ ହସ ଲାଗେନି। ଆଉ ଏଠି ଲୋନାୱାଲାର ଫେମସ୍ ପିଜୁଳି ଖାଉଛନ୍ତି ବସିକିରି ଆମର ମ୍ୟାଡ଼ାମ୍ ଖାଉଛନ୍ତି। ଲାଷ୍ଟ ଟାଇମ୍ ଆକ୍ଚୁଆଲି ଆମେ, ଆପଣ ଯଦି ବ୍ଲଗ୍ ଦେଖିଥିବେ, ଆମେ ଯେଉଁ ଆସିଥିଲୁ ସଙ୍ଗୀତ ଭାଇ ଆଉ ଶ୍ରଦ୍ଧା ଭାଉଜ ଏସବୁ ଯେଉଁ ଆମେ ଆସିଥିଲୁ ତାଙ୍କ ଫ୍ୟାମିଲି ଯେଉଁ ସବୁ ବୁଲାବୁଲି କରିବାକୁ, ସେଥରକ ଯେଉଁ ପିଜୁଳି ନେଇଥିଲୁ ପୁରା ଏ କ୍ଲାସ୍ ପିଜୁଳି। ସେଇ ପିଜୁଳିଟା ଏଠି ଲୋନାୱାଲା ଏବେ କ୍ରସ୍ କଲା, ତ ସେଇ ପିଜୁଳି ଆମକୁ ମିଳିଲା। ଗୋଟେ ପିଜୁଳି ଏଠି ଟ୍ରେନ୍ ଭିତରେ ନେଉଛନ୍ତି 30 ଟଙ୍କା, ମାନେ ଗୋଟେ, ହଁ, ଗୋଟେ 30 ଟଙ୍କା।
ଆଉ 30 ଟଙ୍କା ଗୋଟେ ନା?
ତ ଖାଇଲୁ, ପୁରା ସେମ୍ ଟୁ ସେମ୍ ସେମ୍ ମିଠା, ମଞ୍ଜି ବି କମ୍ ପିଜୁଳି ଭିତରେ। ଆଉ ଏଠି ମୁଁ ଖାଉଛି ଝାଲମୁଢ଼ି। ଆଉ ଏମିତି ଖାଇ ପିଇକି ଯାଇକି ପହଞ୍ଚିବୁ। ଆଉ ଦେଖାଯାଉ ରାତିକି ଶୋଇବାଟା ଟିକେ ଭଲସେ, ଟିକେ ଠାକୁରଙ୍କର ନିଦଟା ପଳେଇ ଆସୁ, କାରଣ ଯେଉଁ ଟ୍ରେନ୍ ଏମିତି ହଲେ ମୋତେ ନିଦ ହିଁ ଆସେନି।
ଥଣ୍ଡା ବି ବହୁତ ଜୋରେ ଲାଗୁଛି।
ହଁ, ଏସି ଭିତରେ ଥଣ୍ଡା ବହୁତ ଜୋର ଲାଗୁଛି। ମୁଁ ତ ଯାଇକି ସେଠି ଯେଉଁ ଡୋର୍ ପାଖରେ,
ଆମେ ଜାଣିଥିଲେ ଘରୁ ଗୋଟେ ବେଡସିଟ୍ ପକେଇ ନେଇ ଆସିଥାନ୍ତୁ।
ହଁ, ଆଉ ଗୋଟେ ଜିନିଷ ଆମେ ଜାଣିନୁ ଯେ ଟ୍ରେନ୍ ଭିତରେ ମାନେ ଏବେ ସବୁ ବ୍ଲାଙ୍କେଟ୍, ତକିଆ ଏସବୁ ବନ୍ଦ ହେଇଯାଇଛି କୋଭିଡ଼ ପାଇଁ। ତ ଶୀତ ହେଉଛି, ମୋତେ ଟେନସନ୍ ହେଲାଣି ରାତି କେମିତି ଶୋଇବି। ନହେଲେ ଆମେ ଗୋଟେ ନେଇକି ପଳେଇ ଆସିଥାନ୍ତୁ ଗୋଟେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ନା, ଛୋଟ ବେଡ଼ସିଟ୍ ଦୁଇଟା ନେଇ ଆସିଥିଲେ ବି, କଟନ୍ ବେଡ଼ସିଟ୍ ଦୁଇଟା ନେଇ ଆସିଥିଲେ ଗଲା, ହେଇଯାଇଥାନ୍ତା ଆମ କାମ।
ଦିଟା ବେଡସିଟ୍ ନେଇ ଆସିଲେ
ତ ସାଙ୍ଗମାନେ, ଏବେ ଆମେ ପୁନେରେ ପହଞ୍ଚିଲୁ ଆଉ ପୁନେ ଷ୍ଟେସନ ଜଷ୍ଟ ଏବେ ଟ୍ରେନ୍ ଛାଡ଼ିଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଯେଉଁ ଲାଷ୍ଟ ଆପଣମାନେ ମନେ ରଖିଥିବେ, ଯେଉଁ ସାବିତ୍ରୀରେ ଯିଏ ଆମ ପାଇଁ ପଠେଇଥିଲେ, ସବୁ ଜିନିଷ ପଠେଇଥିଲେ, ସିଏ ଏବେ ପୁନେରେ ଷ୍ଟେସନରେ ଆଣିକି ଦେଇଛନ୍ତି ଜିନିଷ।
ମାନେ ୱେଟ୍ କରି ଚାଲେ ଷ୍ଟେସନରେ।
ଏଇଟା ଦେଖନ୍ତୁ, ଓମ୍ ଭାଇ ଆଣ୍ଡ ଲୁଇ ନାନୀ। ମାନେ କ'ଣ କହିବି, ଏତେ ଭଲ ପାଇବା। ମାନେ ସିଏ ଆକ୍ଚୁଆଲି ଖରାବେଳେ ମୋତେ ଫୋନ୍ କଲେ, ହେଲା କି, ଫୋନ୍ କଲେ, କହିଲେ ଆଉ ଭାଇ, ଆଉ ଏମିତି ମାନେ ପଚାରିଲେ, ଆଉ ଭାଇ ଆପଣଙ୍କର ମାନେ କେଉଁଥିରେ ଯାଉଛନ୍ତି, କେଉଁଥିରେ ଟିକେଟ୍ କଲେ? ମୁଁ କହିଲି ଏସି 3 ଟାରେ କଲି। ଆଉ ନା ଆଉ ଆପଣଙ୍କ ମାନେ କୋଉ କୋଚ୍ ନମ୍ବରଟା କ'ଣ? ମୁଁ କହିଲି ସିଟ୍ ନମ୍ବରଟା କହିଦେଲି। ତାପରେ ମୋତେ କହୁଛନ୍ତି ଯେ ଆପଣଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ଅଛି। ମୁଁ କହିଲି ବୋଧେ ଦେଖା କରିବାକୁ ଆସିବି, କ'ଣ କରିବେ। ଇରେ ଭାଇ, ଆସିଛନ୍ତି ଏତେ ସାରା ଜିନିଷ ନେଇକି, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଜିନିଷ ଆଣିଛନ୍ତି। ଆଉ ଦୀପ୍ତି, ତାଙ୍କୁ ମୁଁ କହୁଥିଲି ଯେ ମୁଁ କହିଲି ଭିଡ଼ିଓ କରୁଛି, ଆପଣ ଟିକେ ଆସନ୍ତୁ, ଆମ ସବସ୍କ୍ରାଇବର ବି ଆପଣଙ୍କୁ ଟିକେ ଦେଖିବେ। କହିଲେ ନାଇଁ ନାଇଁ ଭାଇ, ମୋତେ ଭିଡ଼ିଓରେ ଆଣନି, ମନା କଲେ, ନହେଲେ ମୁଁ ତାଙ୍କୁ ଭିଡ଼ିଓରେ ନେଇକି ଆସିଥାନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ଜିନିଷ ସେ ପଠେଇଛନ୍ତି। ଆଉ ଦୀପ୍ତିଙ୍କୁ ମୁଁ ଭିଡ଼ିଓରେ ଆଉ ଥରେ କହୁଛି, ୱାନ୍ ସେକେଣ୍ଡ, ବହୁତ ସାରା thank you ଆମ ଦୁଇ ଜଣଙ୍କ ତରଫରୁ। ତ ଦେଖନ୍ତୁ କ'ଣ କ'ଣ ସବୁ ଦେଇଛନ୍ତି, ମାନେ ବହୁତ ସାରା ସବୁ ସ୍ନାକ୍ସ ଆଇଟମ୍ ଦେଇଛନ୍ତି। ଇଏ ଦେଇଛନ୍ତି ସାଲାଡ଼ ଆଇଟମ୍, ତା ଦେହରେ କାକୁଡ଼ି, ଟମାଟୋ, ଧନିଆ ପତ୍ର, ପିଆଜ ସବୁ ଅଛି। ଆଚ୍ଛା, ଝାଲମୁଢ଼ି ପାଇଁ, ହଁ ଝାଲମୁଢ଼ି ପାଇଁ ଏଇଟା ମୁଢ଼ି ଅଛି।
ଝାଲମୁଢ଼ି, ମୁଢ଼ି ବା ଦେଇଛନ୍ତି।
ତା ସାଙ୍ଗରେ ଦେଖନ୍ତୁ ଗୋଟେ ମୁଗ ବି ଅଛି, ହେଲା କି।
ଆଚ୍ଛା, ଗୋଟା ମୁଗ ବି ଅଛି।
ଆଉ ଏଇଟା କ'ଣ ଗୋଟେ ଅଛି, ମୁଁ ଏଇଟା ଖୋଲିଲେ ଜଣା ପଡ଼ିବ। ଏଇଟା କ'ଣ ଚିପିଲେ ତ ଏମିତି ଲାଗୁଛି।
ତାପରେ ଇଏ ବିସ୍କିଟ।
ଆଚ୍ଛା, ଇଏ ପ୍ଲେଟ୍ ବି ଦେଇଛନ୍ତି, ହେଲା।
ହଁ,
ଆଉ ତାପରେ ଦେଇଛନ୍ତି ବଏଲ୍ ଏଗ୍ ବି ଦେଇଛନ୍ତି। ଆଉ ଏଇଟା କ'ଣ ଗୋଟେ ଦହି ଅଛି।
ଟିସୁ, ଟମାଟୋ ସସ୍, ବିସ୍କିଟ, ଚାମଚ, ଲେମ୍ବୁ।
ତାପରେ ଏଠି ସବୁ, ଆରେ ଇଏ ନୁଡଲ୍ସ ବି ଦେଇଛନ୍ତି। ଓଇ,
ଏଥିରେ ଦେଖୁନ କେତେ ଭେରାଇଟି ଜିନିଷ।
ତା ଦେହରେ ଲେମ୍ବୁ, ଜଲଜିରା,
ଜଲଜିରା, ଏ ଚକୋଲେଟ ଦେଖ
ପାନ ପସନ୍ଦ ଚକୋଲେଟ୍,
ଜଲଜିରା।
ଆଉ ଲେମ୍ବୁ, ଜଲଜିରା, ଟମାଟୋ ସସ୍ ସବୁ ଅଛି ତା ଦେହରେ। ଆଚ୍ଛା, କୁନି ଛୁରୀଟା କୁଆଡ଼େ ଗଲା?
ହଁ, ସାଲାଡ କାଟି,
ସେ ଗୋଟେ ଛୁରୀ ବି ଦେଇଛନ୍ତି କଟାକଟି କରିବା ପାଇଁ।
ପିଆଜ,
ପିଆଜ ବି ଦେଖନ୍ତୁ, ପିଆଜ ବି ଦେଇଛନ୍ତି। ଆଉ ତା ସାଙ୍ଗରେ ସେଓ।
ଇଏ ସେଓ, ଏଇଟା
ଇଏ ପୁରା ଗୋଟେ ଝାଲମୁଢ଼ି ଗୋଟେ ହବ ଆଉ। ହଁ, ଆଉ ଦେଖନ୍ତୁ ଏଇଟା ଗୋଟେ ଛୋଟ ଛୁରୀଟେ ବି ଦେଇଛନ୍ତି, ଏଥିରେ କଟାକଟି ସବୁ ହବ।
ଝୁଲିଆ ପାମ୍ପଡ଼।
ଦୀପ୍ତି, କ'ଣ କହିବି, ଆଉ ଗୋଟେ ଦୁଃଖର କଥା ଯେ ତାଙ୍କର ରଜକୁ ଯିବାର ଥିଲା, ବଟ୍ ଆମେ କଥା ହେଇଥିଲୁ, ନହେଲେ ଆମର ପ୍ଲାନ୍ ଆମେ କରିଥିଲୁ ଯେ ଦୀପ୍ତିଙ୍କ ଘରକୁ ହିଁ ଆସିଥାନ୍ତୁ ଆମେ ଏଇ ଇଏରେ।
ସିଏ 10 ତାରିଖରେ ଯାଇଥାନ୍ତେ, ଆମେ କଥା ହେଇଥିଲୁ।
ତ କ'ଣ କରିବା, ତାଙ୍କର କିଛି ଅଫିସିଆଲ କାମ ରହିଗଲା ଏମର୍ଜେନ୍ସି, ସେଥିପାଇଁ ସେ ଯାଇପାରୁନାହାନ୍ତି। ତ ମାନେ ଏତେ ଖୁସି ଲାଗୁଛି ଏସବୁ ଜିନିଷ ଦେଖିକିରି, ଏତେ ସାରା ଭଲ ପାଇବା, ମାନେ ଆଉ ଲାଇଫ୍ରେ ଆଉ କିଛି ନାହିଁ ୟାର।
ଆମେ
ଏଇ ଜିନିଷ କ'ଣ ଆଉ ୟୁଟ୍ୟୁବ୍ ଆଉ କ'ଣ ଦବ?
ଆସିବୁ ତାଙ୍କୁ ଦେଖା କରିବା ପାଇଁ।
ନିଶ୍ଚିନ୍ତ ଆମେ ତ ଯିବା 100%। ଯାହା ଯାଇଥାନ୍ତେ ନ ଯାଇଥାନ୍ତେ କି ଭଲ ମନ୍ଦ କ'ଣ ହେଇଥାନ୍ତେ, ଓଡ଼ିଶା ଫେରିଲେ ଯେବେ ବି ନେକ୍ସଟ ଟ୍ରିପ୍ ପ୍ଲାନ୍ ହବ, ପୁଣି କହିଛନ୍ତି ଭାଇ ଡୋମି ନେଇକି ଆସିବ।
ହଁ,
ସାଙ୍ଗମାନେ ଦେଖନ୍ତୁ କେତେ ମାନେ କି ପାଗ ଦେଇଛି, ପୁରା ସାଙ୍ଘାତିକ ବର୍ଷା ଉଠେଇଛି ପୁରା ଜୋରରେ, ବିଜୁଳି ବି ମାରୁଛି, ଆଉ ମସ୍ତ ଲାଗୁଛି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଇଏ ଆଇଛି ପବନ ଖାଇବାକୁ, କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆଉନ୍ତି
ଟ୍ରେନ୍ ଜର୍ଣ୍ଣିଟା ତ ଆଜି ମାନେ ପୁରା ବଢିଆ ଲାଗୁଛି, କାଲି କଣ ହବ କେଜାଣି। ନା ମୋ ବାପରେ, କି ବିଜୁଳି ମାରୁଛି,
Very dangerous!
ଶୀତ କରୁଛି। ବର୍ଷା ଷ୍ଟାର୍ଟ ହେଇଗଲା ନା କଣ?
କେଜାଣି।
ତ ବାହାରେ ବହୁତ ଜୋରେ ବର୍ଷା, ଆଉ ତା ସାଙ୍ଗକୁ ଆମର ଚାଲିଛି ଝାଲ ମୁଢ଼ିର ପ୍ରିପାରେସନ୍। ଆଉ ସେ ଯାହା ବି ସବୁ ଦେଇଥିଲେ, ମୁଢ଼ି, କାକୁଡ଼ି, ପିଆଜ ସବୁ ପୁରା ବାବୁ ବସେଇକି କଟାକଟି କରିକି ଗୋଟେ ଝାଲମୁଢ଼ି ବନାଉଛନ୍ତି, ଆମେ ସମସ୍ତେ ଖାଇବୁ। ଆଉ ଚାଲିଛି ପ୍ରିପାରେସନ୍। ଆଉ କ'ଣ ଭଲସେ କରିବଟି, କ'ଣ କେହି ଖାଇବେ
ଏମିତି କରିବି, ଏମିତି ଖାଇବ, ତମ ଜୀବନରେ ମନେ ରଖିଦେବେ ଜାଣି। ଏ ନଖ କଟିଗଲା ରେ।
ଏ ଜାଣିଲ, ସେ ତ ସବୁ ଦେଇଛନ୍ତି, ଧନିଆ ପତ୍ର, ପିଆଜ ଗଲେ ଯେ।
ସେ ଧନିଆ ପତ୍ର, ପିଆଜ, ତା ଭିତରେ ଜଲଜିରା, chilli flakes, oregano, everything is available.
ତମେ ଭଲସେ କାଟ, ମାନେ ନଖ ସିନା ବାଜିଲା ହାତ କଟିଯିବ, ନୂଆ ଛୁରୀଟା ନା।
ତ ଏବେ ଦୀପ୍ତିଙ୍କୁ ମାନେ କ'ଣ କହିକି ମୁଁ thank you ଜଣେଇବି, ମାନେ ମୁଁ ବି ନିଜେ ବି ମାନେ ମୁଁ ମୋ ପାଟିରେ କିଛି ୱାର୍ଡ଼ ନାହିଁ। ଏଠି ଦେଖନ୍ତୁ ସେ ଦେଇଛନ୍ତି କୁଚି ବୁଟ ଯୋଉ ଛୁଙ୍କ କରିକିରି ଦେଇଛନ୍ତି। ଆଉ ମାନେ ଏମିତି କୋଉ ଜିନିଷ ନାହିଁ ଯୋଉଟା ଗୋଟେ ସ୍ନାକ୍ସରେ ଦରକାର। ଲୁଣ, ଚିଲି ଫ୍ଲେକ୍ସ, ବ୍ଲାକ୍ ସଲ୍ଟ, ଲେମ୍ବୁ, ଲଙ୍କା, ପିଆଜ, ଧନିଆ ପତ୍ର, ଟମାଟୋ, ମାନେ ସବୁ ଦେଇଛନ୍ତି। ଝାଲମୁଢ଼ି ବଗେରା ମୁଢ଼ି ବି ଦେଇଛନ୍ତି, ଗୁଲୁଗୁଲା, ପିଆଜି, ଆ ଭିତରେ ଗୁଲୁଗୁଲା ପିଆଜି ବି ଅଛି।
ଗୁଲଗୁଲା।
ମାନେ ଏ ଜର୍ଣ୍ଣିଟା ନା ଗୋଟେ ସବୁବେଳେ ପାଇଁ ଗୋଟେ ସତରେ କହୁଛି ମେମୋରେବଲ୍ ରହିବ। ଆଉ ଆପଣମାନଙ୍କର ଭଲ ପାଇବା ସତରେ କେବେ ଲାଇଫରେ କ'ଣ କିଛି ମିଳିବ କି ନାହିଁ, କିନ୍ତୁ ଏଇ ଯେଉଁ ସବୁ ମିଳୁଛି ନା, ଏ ମିଳିବା କେବେ ବି ଭୁଲି ହେବନି। ଆଉ ଖାସ କରି ଦୀପ୍ତି, ୱାନ୍ ସେକେଣ୍ଡ thank you. ମାନେ ମୁଁ ଯେତେବେଳେ ଖାଉଛି ସବୁବେଳେ ମନରୁ ମୁଁ thank you thank you ମୁଁ ବାହାରୁଛି।
ଏବେ ଆମର ସବୁ କଟାକଟି ପରେ ଏଠି ସବୁ ସାଇଜ ରଖା ହେଲାଣି। ମୁଢ଼ି, ଗଜା ମୁଗ, ଧନିଆ ପତ୍ର, ଟମାଟୋ, ପିଆଜ,
ସବୁ ପଡ଼ିଗଲା।
କୁଜି ବୁଟ।
ସେ ପେପର ସହକାରେ ଦେଇଛନ୍ତି, ଯେମିତି ଆମ ଗୋଳିଆ ଗୋଳିରେ ବି ଅସୁବିଧା ହବନି ପକେଇକି ଖାଇବା ପାଇଁ।
ହଁ ବା, ପୁରା ଗୋଟେ ମସ୍ତ ଝାଲମୁଢ଼ି ପ୍ରିପାରେସନ୍ ଚାଲିଛି ଆଉ।
ତ ସାଙ୍ଗମାନେ, ଏବେ ଆମର ଝାଲମୁଢ଼ି ରେଡି, ପୁରା ମାର୍କେଟ ନବ। ଦେଖନ୍ତୁ, ଗୋଳେଇକିରି ପୁରା ରେଡି କରିଦେଇଛି। ଆଉ ଏଠି ଆମର କୁନି ଝିଅ ବସିକି ଖାଉଛି। ଆଉ ଏମିତି ସମସ୍ତେ ଆଜି ପୁରା ପୁରା ଏନ୍ଜୟ କରୁଛୁ ବର୍ଷା ପାଗକୁ। ଆଉ ଟ୍ରେନ୍ ଭିତରେ ନିଜେ ତିଆରି କରିକି ଝାଲମୁଢ଼ି ଖାଇବାର ଏକ୍ସପିରିଏନ୍ସ କିଛି ଅଲଗା। ଏମିତି ତ କିଣିକିରି ଖାଇଲେ ତ ବହୁତ କିଛି ଖାଇହେବ, ଅଲରେଡ଼ି ମୁଁ ଖାଇ ବି ସାରିଛି, କିନ୍ତୁ ନିଜେ ପୁରା ଘର ଷ୍ଟାଇଲ୍ ତିଆରି କରିକିରି କଟାକଟି କରିକିରି ଖାଇବା, ମାନେ ପୁରା ମେମୋରେବଲ୍ ବନେଇଦେଲ ଦୀପ୍ତି, ମେମୋରେବଲ୍ ବନେଇଦେଲ, ବଢ଼ିଆ ଲାଗିଲା। ତ ଚାଲନ୍ତୁ ଖାଇବା, ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଭର୍ଚୁଆଲି ଟିକେ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ ଆମର ଝାଲମୁଢ଼ି ଖାଇବା।
नाम क्या है आपका ब्लॉग का?
ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍।
ତାହେଲେ ରଖ।
ତ ସାଙ୍ଗମାନେ, ରାତିର ଖାଇବା ଆସିଯାଇଛି ଏବେ। ଏବେ ଯିବା ଖାଇବା। ଆମେ ମଗେଇଥିଲୁ ଚିକେନ୍ ମିଲ୍, ତ ଦେଖିବା କେମିତି କ'ଣ ଖାଇବା ଏକ୍ସପିରିଏନ୍ସ ରହୁଛି। ଏଇଠିରେ ଯେଉଁ ସିଟ୍ ଅଛନ୍ତି, ଯେଉଁ ଯିଏ ବସିଛନ୍ତି, ସିଏ ଦେଇଛନ୍ତି ଗୋଟେ ଆଳୁ ପରଟା ଆଉ ଗୋଟେ ଟିକେ ଇଏ କ'ଣ ରେ, ଇଏ କ'ଣ କିରେ, ଭାତ, ଏକ୍ସଟ୍ରା ଭାତ। ଏ ତ ବହୁତ ଭାତ ଦେଇଛନ୍ତି।
ହଁ।
ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଆଉ ଖାଇବା ଏତେ ବେକାର ଥିଲା, ତାର କିଛି ବର୍ଣ୍ଣନା ମୁଁ କରିପାରିବିନି, କିନ୍ତୁ ଏତିକି କହିବି ଯେ ଆପଣମାନେ ଯଦି ଆସୁଛନ୍ତି ଏଇ କୋଣାର୍କ ଏକ୍ସପ୍ରେସରେ, ତାହେଲେ କେବେ ବି ଏଠୁ କ୍ୟାଣ୍ଟିନରେ ଖାଇବା ଖାଇବେ ନାହିଁ। ଷ୍ଟ୍ରିକ୍ଟଲି କହୁଛି, ଖାଇବା ଖାଇବା ନାହିଁ। ମୁଁ ତ ଚିକେନ୍ ମିଲ୍ ଗୋଟେ ମଗେଇଥିଲି, ସେ ଯାହା ଖାଇବା ଥିଲା ଛାଡ଼ନ୍ତୁ, ଫ୍ରି ଫୁଡ଼୍ ଠାରୁ ବି ହୀନ। ତ ଯାହା ବି ହଉ ଖାଇଦେଲୁ। ଆଉ ଦିନରେ ତ ବହୁତ ସାରା ଖାଇବା ଖାଇଥିଲୁ, ତ ସେଥିପାଇଁ ଆଉ ଖାଇବାକୁ କିଛି ବି ମାନେ ବେଶୀ ଖାଇବାକୁ ଦରକାର ପଡ଼ିଲାନି, ଯାହା ଯେମିତି ହେଇକିରି ହେଇଗଲା। ତ ଚାଲନ୍ତୁ ଶୋଇବା ଏବେ। ଆଉ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ କାଲି ବି ଯେଉଁ ଗୋଟେ ଦିନ ପୁଣି ଟ୍ରେନ୍ ଅଛି, କାଲି ଭିଡ଼ିଓଟା ବି ଆସିବ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।